ବିପିଏଲ୍ କ୍ୟାଟେଗୋରୀରେ ଆସୁଥିବା ଲୋକଙ୍କ ପାଇଁ ରାସନ କାର୍ଡ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି କାର୍ଡରେ ଲୋକଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଏ। ତେବେ ଏହି ସୁବିଧା କେବଳ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ ହୋଇଥିଲା। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହେବା ପରେ ବି ରାସନ ସୁବିଧାର ଲାଭ ଉଠାଉଛନ୍ତି। ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଏହା ଅନ୍ତର୍ଗତ ଅଯୋଗ୍ୟ ହିତାଧିକାରୀ ରାସନ ସୁବିଧାର ଆଉ ଫାଇଦା ଉଠାଇ ପାରିବେ ନାହିଁ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ ବ୍ୟବହାରକାରୀ, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କୁ କେନ୍ଦ୍ର ସରକାର ମାଗଣାରେ ରାସନ ସୁବିଧା ପ୍ରଦାନ କରୁଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଅର୍ଥାତ୍ 2023 ମସିହାରେ ରାସନ କାର୍ଡଧାରୀମାନେ ମାଗଣା ରାସନର ଲାଭ ପାଇବା ସହିତ ଯେଉଁମାନେ ଅଯୋଗ୍ୟ ହେବା ସତ୍ତ୍ୱେ ରାସନ ସୁବିଧାର ଲାଭ ଉଠାଉଛନ୍ତି, ସେମାନଙ୍କ ଉପରେ ସରକାରଙ୍କର କଡ଼ା ନଜର ରହିବ। ଏବେ କିଛିଦିନ ହେବ ଦେଖାଯାଉଛି ଯେ ଅନେକ ଅଯୋଗ୍ୟ ବ୍ୟକ୍ତି ମାଗଣା ରାସନର ଲାଭ ଉଠାଉଛନ୍ତି। ଏହି ଲୋକଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅଯୋଗ୍ୟ ବ୍ୟକ୍ତି ଫେରାଇ ଦିଅନ୍ତୁ ରାସନ କାର୍ଡ। ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ଲୋକଙ୍କ ନିକଟରେ ଏକ ଆବେଦନ କରାଯାଉଛି ଯେ ଏହିପରି ବ୍ୟକ୍ତିମାନେ ନିଜେ ରାସନ କାର୍ଡ ଫେରାଇ ଦିଅନ୍ତୁ। ଯଦି ରାସନ କାର୍ଡ ଫେରାଇବେ ନାହିଁ, ତେବେ ଖାଦ୍ୟ ବିଭାଗ ଟିମ୍ର ଯାଞ୍ଚ ପରେ ଏହାକୁ ବାତିଲ କରିଦିଆଯିବ। ଏପରି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେଣୁ ଆପଣଙ୍କ ମଧ୍ୟରୁ ଯିଏ ବି ଏହି ଭୁଲ କାମ କରୁଛନ୍ତି, ସେମାନେ ଏଥିପାଇଁ ସତର୍କ ରୁହନ୍ତୁ, ନଚେତ୍ ଦଣ୍ଡ ଭୋଗିବା ସୁନିଶ୍ଚିତ। ଜାଣନ୍ତୁ ସରକାରଙ୍କର କ'ଣ ନିୟମ ରହିଛି। ଯଦି ଜଣେ କାର୍ଡଧାରୀଙ୍କ ପାଖରେ ନିଜର ଏକ ପ୍ଲଟ୍ ଅବା ଫ୍ଲାଟ୍ ଥିବ, ନଚେତ୍ 100 ବର୍ଗ ମିଟରର ଘର, ଚାରିଚକିଆ ଯାନ, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷରୁ ଅଧିକ ଓ ସହରରେ 3 ଲକ୍ଷରୁ ଅଧିକ ଆୟ ରହିଥାଏ, ତେବେ ଏପରି ଲୋକମାନେ ରାସନ କାର୍ଡ ପାଇଁ ଅଯୋଗ୍ୟ ହୋଇଥାନ୍ତି। ଏମାନଙ୍କୁ ରାସନ କାର୍ଡ ତହସିଲ କିମ୍ବା ଡିଏସ୍ଓ କାର୍ଯ୍ୟାଳୟରେ ଫେରାଇବାକୁ ହେବ। ଯଦି ଏପରି ନ କରିବେ, ତେବେ ସରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସରକାରଙ୍କ ନିୟମ ଅନୁଯାୟୀ ଯଦି ଅଯୋଗ୍ୟ ପ୍ରାର୍ଥୀ ରାସନ କାର୍ଡକୁ ନ ଫେରାନ୍ତି, ତେବେ ଯାଞ୍ଚ ପରେ ଏପରି ଲୋକଙ୍କ କାର୍ଡ ବାତିଲ କରାଯିବ। ଏହା ସହିତ ସେହି ପରିବାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ସାବଧାନ ରୁହନ୍ତୁ। କେବଳ ଏତିକି ନୁହେଁ, ବ୍ୟକ୍ତି ଯେବେଠାରୁ ରାସନ ନେଉଥିବେ, ସେହି ଦିନଠାରୁ ସମସ୍ତ ରାସନ ତାଙ୍କୁ ଫେରାଇବାକୁ ପଡ଼ିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାସନ କାର୍ଡ ସମ୍ବନ୍ଧୀୟ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।